ଯଦି ଆପଣମାନେ ଔଷଧ ଖାଉଛନ୍ତି, ଔଷଧ ବ୍ୟବହାର କରୁଛନ୍ତି ଆଉ ଔଷଧ କିଣୁଛନ୍ତି, ତେବେ ଔଷଧ ବା ମେଡ଼ିସିନ ସମ୍ପର୍କରେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କଥା କେବେ ବି ଜାଣିନଥିବେ, ଯାହାକି ଆପଣଙ୍କର ଜୀବନ ମଧ୍ୟ ବଞ୍ଚାଇପାରେ ଆଉ ଅନ୍ୟମାନଙ୍କର ଜୀବନ ମଧ୍ୟ ବଞ୍ଚାଇପାରେ। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ଆଲୋଚନା କରିବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଯଦି ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଭିଡ଼ିଓ ଖାସ୍ କରି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ପ୍ରଥମେ ଯେଉଁ ମୁଁ ଆପଣଙ୍କୁ ମେଡ଼ିସିନ ସମ୍ପର୍କରେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ସେଇଟା ହେଉଛି ଆପଣ ଯେମିତି ମାନେ ପିକ୍ଚରରେ ଦେଖିପାରୁଥିବେ, ଔଷଧରେ ଯେଉଁ ରେଡ୍ କଲର୍ ଷ୍ଟ୍ରିପ୍ ଥାଏ ବା ନାଲି ରଙ୍ଗର ଗାର ଥାଏ, ତାର ମାନେ କ'ଣ? ବହୁତ ଲୋକ ତ ଏହାକୁ ଏତେ ଗୁରୁତ୍ୱ ବା ବିଶେଷତ୍ୱ ଦିଅନ୍ତିନି, କିନ୍ତୁ ଆପଣଙ୍କ ପକ୍ଷରେ ଏଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ସାଧାରଣତଃ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହେବା ଦ୍ୱାରା ଅଧିକାଂଶ ଲୋକ ଡାକ୍ତରଙ୍କ ପାଖକୁ ଯିବା ବଦଳରେ ମେଡ଼ିକାଲ ଷ୍ଟୋର ଯାଇ ସିଧାସଳଖ ଔଷଧ ନେଇ ଆସନ୍ତି। ଏହି ଅଭ୍ୟାସଟା ଆପଣଙ୍କ ନିହାତି ଯେମିତି ହେଲେ ଥିବ। ତେବେ ବେଳେବେଳେ ଔଷଧ ଦୋକାନୀ ଏମିତି ମେଡ଼ିସିନ ଦିଅନ୍ତି ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଆଉ ଆପଣ ସେଇଟା ଜାଣିପାରିନଥାନ୍ତି। ତେବେ ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ଆପଣ ଔଷଧ କିଣିବା ସମୟରେ କିଛି ଦିଗ ପ୍ରତି ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଟଙ୍କା ସଞ୍ଚୟ କରିବା ଚକ୍କରରେ ଆଉ ସମୟ ବଞ୍ଚାଇବା ଚକ୍କରରେ ମେଡ଼ିସିନ ଦୋକାନକୁ ଯାଉନାହାନ୍ତି ଆଉ ରୋଗକୁ ନିୟନ୍ତ୍ରଣ କରିବାକୁ ଡାଇରେକ୍ଟ ଯାଇକି ମେଡ଼ିସିନ ଦୋକାନୀଠୁ ହିଁ ଔଷଧ ନେଇ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ନିହାତି ଜାଣିବା ଦରକାର। ତେବେ ଆପଣ ସମସ୍ତେ ଅନେକ ଥର ଔଷଧର ଷ୍ଟ୍ରିପ୍ ଉପରେ ନାଲି ପଟି ବା ନାଲି ଗାର ଥିବା ଦେଖିଥିବେ। ତେବେ ଏଇଟା କ'ଣ? ତେବେ ଏହାର ଅର୍ଥ ହେଉଛି ଏହି ପ୍ରକାର ଔଷଧ ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଦିଆଯାଇ ପାରିବ ନାହିଁ। କୌଣସି ଔଷଧ ଦୋକାନୀ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ବିକ୍ରି କରିପାରିବେନି କି ବ୍ୟବହାର କରିବାର ପରାମର୍ଶ ଦେଇପାରିବେନି। ତେବେ ଆଣ୍ଟିବାୟୋଟିକ୍ ଔଷଧ ଖରାପ ବ୍ୟବହାରକୁ ରୋକିବା ପାଇଁ ଔଷଧ ଉପରେ ଏହି ବିଶେଷ ନାଲି ରଙ୍ଗର ପଟି ଦିଆଯାଇଥାଏ। ଦ୍ୱିତୀୟ କଥା ହେଲା, ଆପଣମାନେ ଯେଉଁ ଔଷଧ ଖାଉଥିବେ ସେ ଔଷଧରେ କିଛିଟା ପାୱାର ଥିବ, ଯେମିତି 0.5 mg, 2.5 mg, 1.5 mg ଆଉ 5 mg, ଏମିତି ବହୁତ ଥିବ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣ ମେଡ଼ିସିନ ଦୋକାନୀକି ଯାଉଛନ୍ତି ଆଉ ସିଏ ଆପଣଙ୍କଠୁ ପ୍ରଥମେ ବୁଝିବା ଦରକାର ଯେ ଆପଣ ମେଡ଼ିସିନଟି କ'ଣ ପାଇଁ ନେଉଛନ୍ତି ଆଉ ଆପଣଙ୍କୁ ପ୍ରେସକ୍ରିପସନ୍ ମାଗିବା ଦରକାର। ପ୍ରେସକ୍ରିପସନରେ ଆପଣଙ୍କ ନିହାତି ମେନସନ୍ ହେଇଥିବା ଦରକାର ଯେ ଯେଉଁ ଔଷଧ ବା ମେଡ଼ିସିନ ଆପଣ ଖାଇବାକୁ ଚାହୁଁଛନ୍ତି ସେଇଟା କେତେ ଏମ୍ଜିର ହେଇଥାଏ। ଅଧିକାଂଶ ମେଡ଼ିସିନରେ ଏଇଟା ମେନସନ୍ କରାଯାଇଥାଏ ବା ପ୍ରେସକ୍ରିପସନରେ ମେନସନ୍ କରାଯାଇଥାଏ ଯେ କେତେ ଏମ୍ଜିର ହେଉଛି। ଏଇଟାକୁ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତୃତୀୟ କଥା ହେଲା, ଆଜିକାଲି ଆପଣ ଯଦି ତରତର ହେଇକି ମେଡ଼ିସିନ ଆଣୁଛନ୍ତି, ଔଷଧ ଆଣୁଛନ୍ତି ଦୋକାନରୁ, ତେବେ ସେମାନେ କ'ଣ କରୁଛନ୍ତି କି ବିଲ୍ ଦେଉନାହାନ୍ତି, ଯେଉଁଟା ଆପଣମାନେ ଆଣିବା ନିହାତି ଦରକାର। ଯଦି ସେମାନେ କହୁଛନ୍ତି ଯେ ଆମ ପାଖେ କମ୍ପ୍ୟୁଟରାଇଜ୍ ବିଲ୍ ନାହିଁ, ତେବେ ଆପଣ କୁହନ୍ତୁ ଚିନ୍ତା ନାହିଁ, ଆପଣ ମାନୁଆଲି ବିଲ୍ ଦିଅନ୍ତୁ ଯେମିତି ଆଗ ଦିଆହେଉଥିଲା। ତେବେ ଯେମିତି ହେଲେ ଆପଣ ବିଲ୍ ଆଣନ୍ତୁ, କାରଣ ଆପଣ ଯଦି ବିଲ୍ ନ ଆଣିବେ ଆଉ ସେ ଔଷଧ ନେଇକି ଆସିବେ ଆଉ ତା ପାଇଁକା ଆପଣଙ୍କ ଦେହ କିଛି ବି ଖରାପ ହୁଏ, ଆପଣଙ୍କ ସ୍ୱାସ୍ଥ୍ୟ କିଛି ବି ବିଗିଡ଼େ, ତେବେ ଆପଣଙ୍କ ପାଖେ କୌଣସି ପ୍ରୁଫ୍ ରହିବ ନାହିଁ। ଆପଣ ମଧ୍ୟ ନିଜେ ଜାଣିପାରିବେନି ଯେ ଆପଣ କେଉଁ ଔଷଧ ଖାଇଥିଲେ ଆଉ ଆପଣ ସେ ମେଡ଼ିସିନ ଦୋକାନୀକି ଯାଇକି କିମ୍ବା ସେ ଔଷଧ ଦୋକାନୀକି ଯାଇକି ବି ଧରିକି ପଚାରିପାରିବେନି ଯେ ମୋତେ ତୁ କେଉଁ ମେଡ଼ିସିନ ଦେଇଥିଲୁ। କାରଣ ଯେହେତୁ ତା ଦୋକାନକୁ ବହୁତ ମେଡ଼ିସିନ ମାନେ ମେଡ଼ିସିନ ନେବାକୁ ଲୋକ ଆସୁଥିବେ, ସେ ଜାଣିନଥିବ ଯେ କେଉଁ ମେଡ଼ିସିନ ସ୍ପେସିଫିକ୍ ମେଡ଼ିସିନ ଆପଣଙ୍କୁ ଦେଉଛି ଏବଂ ଆହୁରି ଆପଣଙ୍କ ଅବସ୍ଥା ସାଂଘାତିକ ହେଇପାରେ। ତେଣୁ ସବୁବେଳେ ମେଡ଼ିସିନ ଆଣିଲା ବେଳେ ଆପଣ ବିଲ୍ ଯେମିତି ହେଲେ ଆଣନ୍ତୁ। ତେବେ ଏହି ବିଶେଷ ଧ୍ୟାନ ପ୍ରତି ଦିଗ ପ୍ରତି ଯେମିତି ହେଲେ ଧ୍ୟାନ ଦିଅନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ଆଉ ଯଦି ସତରେ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ। ଆପଣଙ୍କ ଯେକୌଣସି ଜାଗାରେ ହ୍ୱାଟ୍ସଆପ୍, ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟା ହଉ, ଯେଉଁଥିରେ ହେଲେ ସେଥିରେ ସେୟାର କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ସିଧାସଳଖ ମୋ ସାଙ୍ଗେ ଚାଟ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଆସୁଥିବ, ଆପଣ ଡାଇରେକ୍ଟ ସିଧାସଳଖ ମୋ ସାଙ୍ଗେ ଚାଟ୍ କରିପାରିବେ। ଆଉ ଯଦି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video.